ତୁ ତ
ଆରେ ଚନ୍ଦ୍ରା, ଆରେ ସାଡ଼େ ରିହର୍ସାଲ ପାଇଁ ସାର୍ ଡାକୁଛନ୍ତି।
ଆବେ, ତମେ ଦିଟା ଇଏ ମୁଖା ପିନ୍ଧିକିରି ଏଠି କୁଆଡ଼େ ଆସିଛ ମୂର୍ଖ?
ଏ ଆମ ମୁଖା ଗୁଡ଼ାକ ସବୁ ନେଇ ପଳେଇ ଯାଉଥିଲେ, ତେଣୁ ଆମେ ଦିଟା ନେଇ ପଳେଇ ଆସିଛୁ, କାର୍ଡ଼ ଆମକୁ ମିଳିବନି।
ଆଉ ଦରଖାସ୍ତ ଦଉନ ତେଣୁ ମୁଖା ଲଗେଇଛନ୍ତି, ଯେମିତି ପରମାଣୁ ବମ୍ ସେ ମୁହଁରେ ପଡ଼ିଯାଇଛି। ଛି ଛି ଛି। ବାପା, ତମେ ବି ସେଇଆ। ହଁ, ଏଇଟା ମାନେ ଏଇଟା ମୁଣ୍ଡରେ ଦେଇଛ, ମତେ ଲାଗୁଛି ଯେମିତି ଯୋଉ ମୁଣ୍ଡ ବିନ୍ଧା ହେଲେ ଯୋଉ କ୍ରିମଟା ଲଗାନ୍ତିନି, ତାରି ଆଡଭର୍ଟାଇଜ କରୁଛ।
ଗୋଟାଏ ମୁଣ୍ଡ ସମ୍ଭାଳିବା ତୋତେ କେତେ କଷ୍ଟ ହଉଛି। ଦଶ ଦଶଟା ମୁଣ୍ଡ ମୋର। ଇଏ କ'ଣ କହୁଛି ମୁଁ ଭାବୁଛି, ସିଏ କ'ଣ କହୁଛି ମୁଁ ଭାବୁଛି, ସବୁ କଥା ଭାବିବାକୁ ପଡୁଛି। କ'ଣ କିରେ, ଭଲ ଅଛୁ? ଖାଇବୁ ରହ ତୁ। ଲଙ୍କାବାସୀ।
ଲଙ୍କା ବାସି? ଲଙ୍କା କ'ଣ ପଖାଳ? ଲଙ୍କା ବାସି ହବ, ସଜ ହବ? ଲଙ୍କା ବାସି କି ଡାଇଲଗ ବାପା ତମର! ହଁ, ଗୋଟେ ଘୋଷ ଭଲ ହିଁ କୁହ, ନହେଲେ ଆଜି ଷ୍ଟେଜରେ ଦେଖାଇବେ, ଲୋକ ଦେଖିବେ ବାପ ସେ ବେଟା ଜାଦା।
ବାପୁ ଗୋଟେ ସପୋର୍ଟ ନାହିଁ। ଆକୁ ମୁଁ ନେଇଥିଲି, ମୋତେ ଟିକେ ସହଯୋଗ କରିବ, ସପୋର୍ଟ କରିବ। ମୁଁ ମୋ ଡାଇଲଗ ପ୍ରାକ୍ଟିସ୍ କରୁଛି। ହଁ, ରାତିରେ ନାଟକ, ଆଡ଼ୁ ସାଡ଼ୁ କଥାବାର୍ତ୍ତା କରୁଛୁ, ସହଯୋଗ ନାହିଁ। କେମିତି ଗୋଟେ ସପୋର୍ଟ କଲେ ବାପର ଠିକ୍ ହବ।